ଗରିବ ଚାଷୀଙ୍କୁ ମିଳିବ ଟଙ୍କା, ଡବଲ ହେବ ଚାଷୀଙ୍କ ଆୟ। ଜଲ୍ଦି ଉଠାନ୍ତୁ ଏହି ଯୋଜନାର ଲାଭ। ଯଦି ଆପଣ ଏହି ଯୋଜନା ଲାଭ ନେଉନାହାନ୍ତି, ତେବେ ନିହାତି ଭାବରେ ନିଅନ୍ତୁ। ଆପଣମାନେ ସରକାରଙ୍କ ଠାରୁ ମାଗଣା ଟଙ୍କା ପାଇବେ। ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ ମଧ୍ୟ କରୁଛନ୍ତି। ଏଥିରେ ସରକାରଙ୍କ ପିଏମ୍ କୁସୁମ ଯୋଜନା ରହିଛି। ପିଏମ୍ କୁସୁମ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସବସିଡି ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କର ଆୟ ଦ୍ୱିଗୁଣିତ ହେବ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ସବସିଡି ପାଉଛନ୍ତି। ତେବେ ରାଜ୍ୟ ଅନୁଯାୟୀ ସବସିଡି ପରିମାଣ ଭିନ୍ନ ଭିନ୍ନ ହୋଇପାରେ। ଏହି ଯୋଜନାରେ ସାହାଯ୍ୟରେ କୃଷକମାନେ ସୋଲାର ପମ୍ପ ଲଗାଇ ନିଜ ନିଜ ଜମିରେ ଫସଲ ଚାଷ କରିପାରିବେ। ଏହି ସରକାରୀ ଯୋଜନାର ଉଦ୍ଦେଶ୍ୟ ବିଦ୍ୟୁତ କିମ୍ବା ତେଲ ଯୋଗୁଁ ଚାଷୀଙ୍କ ଖର୍ଚ୍ଚ ବହୁଗୁଣିତ ହୁଏ। ବିଦ୍ୟୁତ ପରି ଚାଷୀଙ୍କ ଖର୍ଚ୍ଚ ହ୍ରାସ କରିବାକୁ ପିଏମ୍ କୁସୁମ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କୃଷକମାନେ ସବସିଡି ନେଇ ସୋଲାର ପମ୍ପ ସ୍ଥାପନ କରିପାରିବେ। ଏହି ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ ମଧ୍ୟ କମ୍ ହେବ। ବିଦ୍ୟୁତ ସହିତ ଏହା ଜଳସେଚନ ମଧ୍ୟ ପାଇବେ। ସାହାଯ୍ୟ କରୁଛନ୍ତି ସରକାର। ସୂଚନା ଅନୁଯାୟୀ ଆମେ ଆପଣଙ୍କୁ କହୁଛୁ ଯେ ପିଏମ୍ କୁସୁମ ସ୍କିମ୍ ମାଧ୍ୟମରେ କୃଷକମାନେ ସୋଲାର ପମ୍ପ ସ୍ଥାପନ କରି ସବସିଡି ପାଇପାରିବେ। ସେମାନଙ୍କର 4ରୁ 5 ଏକର ଜମି ରହିବା ଉଚିତ। କେବଳ ଏତିକି ନୁହେଁ, ଜମିରେ କେବଳ ଗୋଟିଏ ବର୍ଷରେ 15 ଲକ୍ଷ ବିଦ୍ୟୁତ ୟୁନିଟ୍ ଉତ୍ପାଦନ କରିପାରିବେ। ଚାଷ ସହିତ କୃଷକମାନେ ମଧ୍ୟ ଏହି ବିଦ୍ୟୁତ ବିକ୍ରୟ କରି ଭଲ ଅର୍ଥ ଉତ୍ପାଦନ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ 45% ସବସିଡି ପାଇଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ପିଏମ୍ କୁସୁମ ଯୋଜନା ଚାଲିଛି। ଏହି ଯୋଜନା ଲାଭ ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟ। ଏହି ଯୋଜନା ଲାଭ ପାଇବା ପାଇଁ ଆଧାର card, PAN card, ration card, bank passbook ସହିତ ସଂଯୁକ୍ତ ମୋବାଇଲ ନମ୍ବର, ଜମି ଡକୁମେଣ୍ଟ, ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଆବଶ୍ୟକ। ଏହି ଯୋଜନା ପାଇଁ କିପରି କରିବେ ଆବେଦନ? ଏହି ଯୋଜନାରେ ଲାଭ ପାଇବା ପାଇଁ କୃଷକମାନେ ପୋର୍ଟାଲକୁ ଯାଇ ଏହି ଯୋଜନା ଆବେଦନ ପାଇପାରିବେ। ଏହା ସହିତ ଶକ୍ତି ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆବେଦନ କରାଯାଇପାରିବେ। ଯଦି କୃଷକମାନେ ଚାହାନ୍ତି, ସେମାନେ ଟୋଲ୍ ଫ୍ରି ନମ୍ବର 18001803333କୁ କଲ୍ କରି ଏହି ସୂଚନା ପାଇପାରିବେ।